Hello everyone, welcome to my YouTube channel. ଆଜି ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଡିସ୍କସନ୍ କରିବା। ଏହା ପାର୍ଟ 2 ରହିବ। ଅଲରେଡ଼ି ଆମେ ପାର୍ଟ 1 ଡିସ୍କସନ୍ କରିସାରିଛୁ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଓଡ଼ିଶା ସମସ୍ତ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। ଡିସ୍କସନ୍ କରିବା ପୂର୍ବରୁ ମୋର ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଜିର first question, find the simple interest. 5200 for 2 years at 6% per annum. ଆମକୁ SI ବାହାର କରିବାର ଅଛି। SIର formula PTR by 100। Clear? Principal ଆମକୁ ଦେଇଛି 5200 ଗୁଣନ 2 ଇୟର୍ସ ଗୁଣନ 6% ବାଇ 100, 2020, 6 ଦୁଣ 12, 52 ଇଣ୍ଟୁ 12 କେତେ ହେବ? 624 ହେବ। କ୍ଲିଅର? ଅପସନ୍ ଡି ହେବ correct answer. Next number, 1200 is lent out 5% per annum simple interest for 3 years. Find the amount after 3 years. ଆମକୁ amount ମାଗିଛି। କ୍ଲିଅର? ପ୍ରଥମେ ଆମେ SI ବାହାର କରିବା। 1200 into 5% into 3 by 100 ଲେଖିପାରିବା। 20 20 କାଟିବା, 5 3 15, 12 ଇଣ୍ଟୁ 15 କେତେ ହେବ? 180 ହେବ। କ୍ଲିଅର? ଏ ହେଉଛି ପ୍ରିନ୍ସିପଲ୍ 1200। ଆମକୁ SI plus କରିବ, ତାହେଲେ ଆମକୁ ଆମାଉଣ୍ଟ ବାହାରିବ 0831, 1380। ଅପସନ୍ ଏ ହେବ correct answer. Clear? Next number, interest obtained on sum of 5000 for 3 years is 1500. Find the rate percent. ଆମକୁ ରେଟ୍ ପଚାରିଛି। Rate formula SI 100, SI into 100 by 100, sorry, principal and time. SI ଆମକୁ କେତେ ଦେଇଛି? 1500 into 100, principal 5000 ଗୁଣନ 3, 20 20 କାଟିବ, 10 10, 5 3 15, 0 30, 3 ଦଶ 30, 10। ଅପସନ୍ ସି ହେବ correct answer, 10%. Next number, find the rate interest if the amount after 2 years of simple interest on capital 1200 is Rs 1440. ଆମକୁ ରେଟ୍ ପଚାରିଛି। SI କେତେ ହେବ? 1440 ମାଇନସ୍ 1200, 042, 240 ହେଉଛି ଆମର SI ବାହାରିଲା। 240 into 100 by principal କେତେ ହେବ? 1200 into 2 years, 2020, 12 ଦୁଣ 24, 0 20 ହେଲା, 2 10 20, 10। ଅପସନ୍ ସି ହେବ କରେକ୍ଟ ଆନ୍ସର୍, 10%।
Next number, what is the difference between the simple interest on principal 500 begin calculate 5% per annum for 3 years and 4% per annum 4 years? ଆମକୁ ଡିଫରେନ୍ସ ମାଗିଛି ସିମ୍ପଲ୍ ଇଣ୍ଟରେଷ୍ଟ। କ୍ଲିୟର? ଗୋଟିଏ ଦେଇଛି 5% 3 ଇୟର୍ସ, ଆଉ ଗୋଟିଏ ଦେଇଛି 4% 4 ଇୟର୍। ପ୍ରଥମେ କ'ଣ କରିବା? ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା। 500 ଗୁଣନ 5% ଗୁଣନ 3 years by 100। 2 0 କଟିଲା, 2 0, 5 25, 25 ତିରିକି 75। ଇଏ ଗୋଟେ SI ବାହାରିଲା। ନେକ୍ସଟ ଆମକୁ 4% ଏବଂ 4 ଇୟର୍ର 500 ଗୁଣନ 4 ଗୁଣନ 4 ବାଇ 100। 2 0 2 0 କଟିଲା, 5 4 20, 20 4 80। ଆମକୁ ଡିଫରେନ୍ସ ମାଗିଛି। 80ରୁ 75 ଯିବ, ତାହେଲେ ଡିଫରେନ୍ସ 5 ରହିବ। କରେକ୍ଟ ଆନ୍ସର୍ ହେବ option A. Clear? Next number, what is the simple interest sum 700 if the rate of interest for first 3 years is 8% per annum and last 2 year 7.5% per annum? ଆମକୁ SI ମାଗିଛି। କ'ଣ କରିବା? ଫାର୍ଷ୍ଟ 3 ଇୟର୍ 8%ର ବାହାର କରିବା। 700 ଗୁଣନ 3 ଗୁଣନ 8 ବାଇ 100। 2 0 2 0 କଟିଗଲା। 7 3 21, 21 ଅଷ୍ଟା 8 1 8 16, 168 ଗୋଟେ ବାହାରିଲା। ନେକ୍ସଟ 2 ଇୟର୍ 7.5%ର 700 ଗୁଣନ 2 years into 7.5 by 100। 2 0 2 0 କଟିଗଲା। 7.5 into 2 କେତେ ହେବ? 15 ହେବ, 15 ହେବ। 15 ସତା 105। 15 ସତା କେତେ ହେବ? 105। ଏ ହେଉଛି ଆମକୁ ଟୋଟାଲ 5 ଇୟର୍ର ପଚାରିଛି, 3 year and 2 years। ହେଲେ ଆମେ ପ୍ଲସ୍ କରିବା, 168 ପ୍ଲସ୍ 105, 105 ହେଲେ କେତେ ହେବ? 8 5 କି 13, 1 ରହିଲା, 6 1 7 1 1 2, 273। Option C ହେବ correct answer. Clear? Next number. Next number, what will be the simple interest 700 at 9% per annum for the period from February 5, 1994 to April 18, 1994? ଆମକୁ SI ବାହାର କରିବାର ଅଛି। ପ୍ରଥମେ ଆମକୁ ଟାଇମ୍ ବାହାର କରିବାର ଅଛି। ଫେବୃଆରୀ 5ରୁ ଏପ୍ରିଲ 8, 73 ଡେଜ୍ ହେବ। କ୍ଲିଅର୍? ହେଲେ 700 ଗୁଣନ 9%, ଆମକୁ ଗୋଟେ କେତେ ଦେଇଛି? 73। ଆମେ ତଲେ ଲେଖିପାରିବା 365। କ୍ଲିଅର୍? 1 ମିନିଟ୍। ଆମକୁ 73 ଡେଜ୍ ବାହାରିଛି। 73, 365 1 ଇୟର୍କୁ ଲେଖିପାରିବା।
73 1 za 73, 73 5 za 365 ହେଲେ 1 by 5 ହେବ। 1 by 5କୁ ଆମେ 2 0.2 ଲେଖିପାରିବା, ରାଇଟ୍? ହେଲେ ଆମକୁ SI ବାହାର କରିବାର ଅଛି। 700 ଗୁଣନ 9 ଇଣ୍ଟୁ 0.2 ଲେଖିବା, 0.2 year by 100, 2 0କୁ 2 0, 7 9 63, 63 ଗୁଣନ 0.2 କେତେ ହେବ? 126, 126 ହେବ। ହେଲେ ଆମକୁ ପଏଣ୍ଟ ଅଛି ଗୋଟେ ଗୋଟେ ପରେ, ହେଲେ 6 ପରେ ଆମେ ପଏଣ୍ଟ ଦେଇଦେବା। 126, 12.6, option A ହେବ correct answer. Clear? A sum of invest at simple interest a certain interest for 2 years, it would have paid 60 more had been invested 2% higher rate. What was the sum? ଆମକୁ sum ପଚାରିଛି କେତେ? X into 2 years and 2% by 100 6 60 ହେଲେ କେତେ ହେବ? 2 ଦୁଣେ 4। ଯଦି ଆମେ 4ରେ କାଟିବା, ଏଇଟା କେତେ ହେବ? 25। କ୍ଲିଅର? ହେଲେ 60 ଇଣ୍ଟୁ 25 କେତେ ହେବ? 25 0 0, 25 ଶକୁ 150, ହେଲେ 1500। ଅପସନ୍ ଏ ହେବ correct answer. Clear? Next number, divided 6000 into two parts that simple interest for first part 2 years 6% per annum may be equal simple interest second part 3 years 8%. ଏ କ୍ୱେଶ୍ଚିନ୍କୁ ଆମେ ରେସିଓରେ ନେବା। 2 ଇୟର୍ 6%, 200କୁ ଆମେ 12 ଲେଖିପାରିବା। ସେକେଣ୍ଡ ପାର୍ଟ 3 ଅଷ୍ଟା 24 ନେଇପାରିବା। ଯଦି ରେସିଓରେ କରିଲେ କେତେ ହେବ? ଏଠି 2 ହେବ, ଏଠି 1 ହେବ। କ୍ଲିଅର? ଲବ କୁହାଯାଉଛି, ହର, ହରର ଲସାଗୁ, ଲସାଗୁ କେତେ ହେବ? 24 ହିଁ ହେବ। ତ ଆମେ ଏଠି 2 ଇଣ୍ଟୁ କଲେ 24 ହେବ, ଏଠି 1 କଲେ, ତେଣୁ ରେସିଓ 2:1 ହେଲା। କ୍ଲିଅର? ହେଲେ ଆମକୁ ଗୋଟିଏ 2 by 2 plus 1 3, ଆମକୁ 6000 ଦେଇଛି, 3 ଦୁଣେ 6, 2000 ଗୁଣନ 2 କେତେ ହେବ? ଗୋଟିଏ ବାହାରିଲେ ଆମକୁ 4000 ବାହାରିବ। ଆଉ ଗୋଟିଏ କେତେ ହେବ? 2000 ହେଇଛି, 2000 ଏକ 2000, ଗୋଟିଏ 2000। ହେଲେ ଅପସନ୍ ଏ ହିଁ ହେବ। Clear? Option A correct answer. Next number, a sum of money becomes 7 by 4 of itself 6 year at a certain rate of simple interest. Find the rate. ଆମକୁ ରେଟ୍ ପଚାରିଛି। ଦେଖ, 7 by 4, ଇଏ ହେଉଛି ପ୍ରିନ୍ସିପଲ୍, ଇଏ ହେଉଛି ଆମାଉଣ୍ଟ, ଇଏ ହେଉଛି ଆମାଉଣ୍ଟ, ଇଏ ହେଉଛି ପ୍ରିନ୍ସିପଲ୍। ହେଲେ SI କେତେ ହେବ? ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? 4ରୁ 7 କେତେ ଡିଫରେନ୍ସ? 3। 3 ହେଉଛି SI। ଆମକୁ ରେଟ୍ ପଚାରିଛି। ରେଟ୍ର ଫର୍ମୁଲା ରେଟ୍ର ଫର୍ମୁଲା SI ଗୁଣନ 100 ବାଇ PT। Clear? SI ଆମକୁ ବାହାରିଛି 3 ଇଣ୍ଟୁ 100, P ଆମକୁ କେତେ 4, and T time କେତେ ଆମକୁ ଦେଇଛି 6। 3 ଦୁଣେ 6, ଏଠି କେତେ ଯିବ? 4 ଦୁଣେ 8, 4 ପଞ୍ଚା 20, 25 ଚଉ 100। ତାହେଲେ 25 ବାଇ 2 କେତେ ହେବ? 12 ହାଫ୍ ହେବ। ଅପସନ୍ ବି ହିଁ correct answer. Clear? Option B correct answer. Next number, a sum of money simple interest amount 815 in 3 years and 854 in 4 years. The sum କେତେ? 854 4 years, 815 3 years. 1 4 5 9 3 39। ତ 1 year 39। ଯଦି ଆମେ 3 ଇୟର୍କୁ ନେବା, 3 ଇୟର୍କୁ ନେଲେ ବି ହେବ, 4 ଇୟର୍କୁ ନେଲେ ବି ହେବ। ହେଲେ ଆମେ 3 ଇୟର୍କୁ ନେବା। 1 ଇୟର୍କୁ 39 SI, ହେଲେ 3 ଇୟର୍କୁ କେତେ ହେବ? 3 9 27, 2 ରହିଲା, 3 3 9 10 11। 3 ଇୟର୍କୁ 117 ହେବ। କ୍ଲିଅର୍? ହେଲେ ଆମକୁ ଇଏ ହେଉଛି SI, ହେଲେ ଆମାଉଣ୍ଟ ହେଉଛି 815। 815ରୁ ଆମେ ଯଦି SI କାଟିବା, ତାହେଲେ ଆମକୁ ସମ୍ ବାହାରିବ। 15ରୁ 7 ହେଲେ କେତେ ହେବ? 8, ଏଠି ରହିଲା 0। 10ରୁ 1 ଗଲେ 9, 7ରୁ 1 ଗଲେ 6, 698। ଅପସନ୍ ସି ହେବ କରେକ୍ଟ ଆନ୍ସର୍। କ୍ଲିଅର୍?